ମୁଁ ଭୋଗିବି। ତେବେ କେତେ ଆଣ୍ଠୁ ଗଣ୍ଠି ଦର୍ଜ ହେଲା ମଝିରେ ଯେ ଡକ୍ଟରଠୁ ଔଷଧ ଆଣି ଖାଇଲି ଭଲ।
ତମର ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଛି।
ହଁ, ତୁ ଯେତେ ଭିଡ଼ିଓ ଭାଇରାଲ କର, ମୁଁ ବୁଢ଼ୀଟା ମତେ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ଟାଇମ୍ ହେଉଛି 7ଟା। ମୁଁ ବି ଉଠି ଯାଇଛି। ଆଉ ସକାଳରେ ମୌସମ କଲେ ଦେଖିଲେ, ସକାଳୁ ସକାଳୁ ବର୍ତ୍ତମାନ ଏମିତି ଦେଖାଯାଉଛି ଆଉ ଥଣ୍ଡା ବି ହେଉଛି। କାଲି ମୁଁ ରାତିରେ 2:30ରେ କାମରୁ ଆସିଲି। ତାପରେ ଆସିକି ଖାଇ ପିଇକି 3:30 ବାଜି ଯାଇଥିଲା। ତାପରେ ମୁଁ ଶୋଇଥିଲି ଆଉ ଆଜି 7ଟାରେ ଉଠିଲି। ବେସିକାଲି ମୋତେ ନିଦ ହୁଏନି ଯେତେବେଳେ, ଖାସ କରି ଯେତେବେଳେ ମୋ ପାଖରେ ପଇସା ନଥାଏ, ସେତେବେଳେ ମୋତେ ନିଦ ଆସେନି। କାହିଁକିନା ଏବେ ଉଠିକି ଭାତ ବସେଇବି, ତରକାରୀ କରିବି ଆଉ ଗାଧେଇବି, ଖାଇ ପିଇକି ପୁଣି କାମକୁ ଯିବାର ଅଛି। ସେଥିପାଇଁ ମୋତେ ଆଉ ନିଦ ଆସିଲାନି। ତ ଚାଲ ଭାଇ, ଆଜିର ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। ତ ବର୍ତ୍ତମାନ ମୁଁ ଏଇଟା ଦେଖିପାରିବେ, କାଲି ରାତିରେ ମୁଁ ଏଥିରେ ଖାଇଥିଲି ଭାତ, ଯେଉଁ ପଖାଳ ଆଉ ଅଣ୍ଡା କାଲି ମୁଁ ତେଲରେ ଫ୍ରାଏ କରିଥିଲି। ତ ଚାଲ ସେଗୁଡ଼ାକୁ ଆଜି ଏବେ ମାଜିବା, ତାପରେ ଭାତ ବସେଇବା। ଆଉ ଚାଲ ଫାଷ୍ଟ ଏଇଟାକୁ ମାଜିବା, ଏଇଟାକୁ ମାଜିବା। ତାପରେ ଆଜି ଅଣ୍ଡା ଅଛି ଭାଇ, ମୁଁ କାଲି କିଣିକି ଆଣିଛି। ଆଜି ଅଣ୍ଡାକୁ ଭାଜିବା, ତାପରେ ଅଣ୍ଡା ସହିତ ଭାତ ଖାଇବା। ତ ଚାଲ, ସବୁ ନେଇକି ପଳେଇ ଆସିଛି, ମାଜିବା ଏକୁ। ଏଇଟା ହେଉଛି ମୋ କଳ ଭାଇ, ଏଇଟା ମୋ କଳ। ତ ଏଥିରୁ ହିଁ ଆମେ ଧୋଇବା ଏବେ। ଏଇଟା ହେଉଛି ପାଣି କଳ। ବାସନ ଭଲ ଭାବରେ ଧୋଇ ଦେଇଛି। ଏଇଟା ହେଉଛି ଭାଇ ମୋ ରୁମ୍। ଏଇଟା ମୋ ରୁମ୍। ଏଇଟା ବି ମୋର ଚାଉଳ ସରିଯାଉଛି, ଘରକୁ କଲ୍ କରିଦେବି ଆଉ ପଠେଇଦେବେ, ନହେଲେ ମୁଁ ହଇରାଣ ହେଇଯିବି। ତ ଚାଲ ଏକୁ ରଖିଦେବା। ତ ଏତିକି ଚାଉଳ ମୁଁ ରାନ୍ଧିବି, ଭାତ ବସେଇବି। ମାଉସୀ, ଗୁଡ଼୍ ମର୍ଣ୍ଣିଂ,
ହଉ।
ଶୁଭ ସକାଳ କହିଦିଅ।
ହଁ, ଶୁଭ ସକାଳ ତ ସବୁଦିନକୁ ଡାକୁଛୁ ଆମେ କାହାକୁ। ଆଉ ଭଗବାନ ସବୁଦିନ ଭଲରେ ରଖୁ। ନିଜର ଯେମିତି ଶୁଭ ମନ ଅଛି, ଅନ୍ୟର ଶୁଭ ମନ ଥିଲେ ଠାକୁର ଆହୁରି ଭଲ। ପର ପାଇଁକା ଉପକାର କରିବାକୁ ଆମେ ଜନ୍ମ ହେଇଛୁ। ଜଗତ ଯିଏ ଉଦ୍ଧାର କରୁଛି ତା ଉପରେ ଭରସା ରଖ।
ଆଚ୍ଛା, କ'ଣ କରୁଛ?
ଠାକୁର ପୂଜା କରୁଛୁ ବା।
ହଁ, ଗାଧେଇଲଣି?
ଆଉ।
ଏତେ ସକାଳୁ ଥଣ୍ଡା ଲାଗୁନି?
ଗରମ ପାଣି କରିଦେଲି, ଗାଧେଇ ପଡ଼ିଲି। ଆଉ କ'ଣ କରିବି? କାଲି ଗାଧେଇଥିଲି, ମୋତେ ଶାନ୍ତି ଲାଗିଲାନି। ଭଲକିରି ଗାଧେଇ ନଥିଲି। ମିଛରେ କହିବି କ'ଣ ହୁଅ? ଏ ବୟସରେ ମିଛ କହିଲେ ମୁଁ ଭୋଗିବି। ତେବେ କେତେ ଆଣ୍ଠୁ ଗଣ୍ଠି ଦର୍ଜ ହେଲା ମଝିରେ ଯେ ଡକ୍ଟରଠୁ ଔଷଧ ଆଣି ଖାଇଲି ଭଲ।
ତମର ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଛି।
ହଁ, ତୁ ଯେତେ ଭିଡ଼ିଓ ଭାଇରାଲ କର, ମୁଁ ବୁଢ଼ୀଟା ମତେ।
ତ ଚାଲ, ମୁଁ ଭଲ ଭାବରେ ଧୋଇ ଦେଇଛି, ଦେଖିପାରିବେ ଏଇଟା ଭାଇ, ମାନେ ଧରି ହେଉନି, ବହୁତ ଓଜନ। ଆରେ ଆରେ ରେ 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 ଭାଇ। ତ ରୁମ୍ ଭିତରେ ତ ମୁଁ ଝାଡ଼ୁ ମାରିଦେଲି, ଏବେ ବାହାରେ ଝାଡ଼ୁ ମାରିବା। ଏଇ ଜାଗାଟା ହଁ, କେମିତି ଲକ୍ଷ୍ମୀ ପାଦ ବନେଇଛନ୍ତି, ୱାହ, କ'ଣ ଲାଗୁଛି ଭାଇ। ମୁଁ ଝାଡ଼ୁ ମାରିଦିଏ। ଏବେ ମୋର ଭାତ ହେଇଯାଇଛି, ଦେଖିପାରିବେ, ଏଇଟା ଦେଖ। ତ ଏବେ ମୁଁ ଯାଉଛି ଚୁଟି କ୍ଷେର ହେବା ପାଇଁ। ଆଉ ଆପଣଙ୍କୁ ଆଉ ଗୋଟେ ଘଣ୍ଟା ପରେ ଏଇ ଯେଉଁ ହାତୀ ମୁଣ୍ଡ ଆପଣଙ୍କୁ ଦେଖାଯିବନି। ମୋତେ ତ ଭଲ ଲାଗୁନି ଏତେ ଚୁଟି ରଖିକି। କାଟିବା, କାଟିଲା ପରେ ମୁଁ କେମିତି ଦେଖାଯିବି ଆପଣଙ୍କୁ ଦେଖେଇବି। ଫାଇନାଲି ଭାଇ, ଦୋକାନ ଖୋଲା ଅଛି, ଏଇଠି ଯାଇ କ୍ଷେର ହେବା।
ବାଳ ଦାଢ଼ି କରିଦେଲ ମାନେ ମତେ ନିହାତି 9ଟା।
ତ ମୁଁ ଏବେ ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି ଦେଖ। ହଁ, ଭଲ ବି ବୋଧେ ମୁଁ ଲାଗୁନି, ବହୁତ ଛୋଟ ଛୋଟ କରିଦେଇଛି। ଏମିତି ମୋତେ ଭଲ ଲାଗେ ଏମିତି ଛୋଟ ଛୋଟ ରଖିବାକୁ। ଦେଖିବାକୁ ତ ମୁଁ ଭଲ ଲାଗୁନି, ହଉ ଛାଡ଼। ଓଇ। ହି। ତ ଭାଇ, ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି କାମକୁ ଯିବା ପାଇଁ। ଆଉ ଖେର ହେଇକି କେମିତି ଦେଖାଯାଉଛି ଟିକେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଚୁଟି ରଖିଲେ ବି ଭଲ ଦେଖାଯିବିନି, ଚୁଟି କାଟିଦେଲେ ବି ମୁଁ ଭଲ ଦେଖାଯିବିନି। ତ ଏବେ ବର୍ତ୍ତମାନ ମୁଁ ଅଣ୍ଡା ସିଝେଇଛି, ଦେଖିବେ ଏଇଠି ମୁଁ ଅଣ୍ଡା ସିଝେଇ ଦେଇଛି, ଏଇଟା ଦୁଇଟା। ତ ଭାଇ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଆଉ ମୋ କାମ ଯିବା ଆଗରୁ 2-3 ଘଣ୍ଟା। ତ ଭାଇମାନେ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିବି, जो କି ମୋର କାମ ଯିବା ଆଗରୁ 2-3 ଘଣ୍ଟା ମୁଁ ଆଜି ଏମିତି କଟେଇଲି, ଯାହାକି ଆପଣ ଭିଡ଼ିଓରେ ଦେଖିଲେ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟାକୁ ଭଲ ଲାଗିଥିବ। ଆଉ ଡେ ବାଇ ଡେ ମୁଁ ଡେଲି ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି, କରିପାରୁଛି କି ନାହିଁ। ଆଉ ଆପଣମାନଙ୍କର ବି ସପୋର୍ଟ ଭଲ ଅଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଆଜିର ଦିନ ତ ମୁଁ ଏମିତି କଟିଲା, ଯାହାକି ଆପଣ ଦେଖିଲେ। ଆଉ ଚୁଟି ବି ମୁଁ କାଟି ଦେଇଛି, ଆଉ ଭଲ ବି ଦେଖାଯାଉନି। ତ ଛାଡ଼, କାଟିବାର ଥିଲା ତ ମୁଁ କାଟିଦେଲି। ଆଉ ମୁଁ ତ ଏମିତିରେ ବି ଭଲ ଦେଖାଯାଏନି, ତ ଛାଡ଼। ତ ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ, ଆଉ କମେଣ୍ଟରେ ଯଦି ମୁଁ କିଛି ବି ଭୁଲ କଥା କହିଛି ତ କମେଣ୍ଟରେ ନିଶ୍ଚୟ କହିବେ। ତ ରଖୁଛି, ବାଏ।